ଚାଲିଥିଲା ଏକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ। ମଞ୍ଚ ଉପରେ ଭାଷଣ ଦେଉଥିଲେ ଗଭର୍ଣ୍ଣର। ଏତିକି ବେଳେ ବସିଲା ଗଭର୍ଣ୍ଣରଙ୍କ ଗାଲରେ ଶକ୍ତ ଚାପୁଡ଼ା। ଆଉ ଚାପୁଡ଼ା ବି ଏକ ଅଜବ କାରଣ ପାଇଁ। ଏପରି ଘଟଣା ଘଟିଛି ଇରାନର ଅଜରବୈଜାନ ପ୍ରାନ୍ତରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ। ସୂଚନା ମୁତାବକ, ଅଜରବୈଜାନ ପ୍ରାନ୍ତର ଗଭର୍ଣ୍ଣର ଅବୈଦିନ ଖୁରାମ ଏକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚ ଉପରେ ଭାଷଣ ମଧ୍ୟ ଦେଉଥିଲେ। ହେଲେ କେହି କିଛି ଜାଣିବା ପୂର୍ବରୁ ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ଉଠିଯାଇ ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ। କାରଣ ହେଉଛି, ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କ ପତ୍ନୀଙ୍କୁ ଜଣେ ପୁରୁଷ ଡାକ୍ତର କରୋନା ଟିକା ଦେଇଥିଲେ। ତେବେ ପୁରୁଷ ଡାକ୍ତର କାହିଁକି ଟିକା ଦେଲେ, ସେଇ ରାଗରେ ସେଇ ଅଞ୍ଚଳର ଗଭର୍ଣ୍ଣରଙ୍କ ଉପରେ ଚାପୁଡ଼ା ମାରି ରାଗ ସୁଝାଇଥିଲେ। ଚାପୁଡ଼ା ମାରିଥିବା ବ୍ୟକ୍ତି ବି କିଛି କମ୍ ନୁହନ୍ତି। ସେ ଇରାନର ସଶସ୍ତ୍ର ବଳର ଜଣେ ପୂର୍ବ ଅଧିକାରୀ ଏବଂ ସ୍ଥାନୀୟ ନେତା ମଧ୍ୟ। ତେବେ ନେତା ଜଣକ ଚାପୁଡ଼ା ମାରିବାର ଘଟଣା କ୍ୟାମେରାରେ କଏଦ ହୋଇଥିଲା। ଚାପୁଡ଼ାର ଶବ୍ଦ ମଧ୍ୟ ପୋଡିୟମରେ ଲାଗିଥିବା ସ୍ପିକରରେ ବେଶ୍ ଭଲ ଭାବେ ଶୁଣାଯାଇଥିଲା। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ମୁତାବକ, ଗଭର୍ଣ୍ଣର ଅବେଦିନ ଖୁରାମ ପୂର୍ବରୁ ଇସଲାମିକ ରିଭଲ୍ୟୁସନ ଗାର୍ଡସର ପ୍ରାନ୍ତୀୟ କମାଣ୍ଡର ଥିଲେ। ତେବେ ମଞ୍ଚ ଉପରେ ଗଭର୍ଣ୍ଣରଙ୍କୁ ଚାପୁଡ଼ା ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।